ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି, ଡକାୟତି ଆଉ ରାହାଜାନୀତି। କେଉଁଠାରେ ବ୍ୟାଙ୍କରେ ଚୋରି ହେଉଛି ତ ଆଉ କେଉଁଠି ଘରେ ପଶି ଲୁଟି ନେଉଛନ୍ତି ଲୁଟେରା। ଲୁଟିବା ଉଦ୍ଦେଶ୍ୟରେ ଶେଷରେ ଛାଡ଼ୁନାହାନ୍ତି ଦେବାଦେବୀଙ୍କୁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଦିନକୁ ଦିନ ବଢ଼ୁଛି ଅପରାଧ ଆଉ ବଢ଼ୁଛି ଡକାୟତି। କେଉଁଠି ହତ୍ୟା, କେଉଁଠି ଆତ୍ମହତ୍ୟା, ଆଉ କେଉଁଠି ଦିନ ଦାହାଡ଼େ ହେଉଛି ଚୋରି। ଲୋକଙ୍କ ଆଖିରେ କଳାପଟି ବାନ୍ଧି ଏପଟେ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୁତ୍ତ। ତେବେ ଚୋରି ତ ଚୋରି, ସେପୁଣି ମନ୍ଦିରରୁ ଚୋରି। ଟଙ୍କା ଲୋଭରେ ଏବେ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି ଦୁର୍ବୁତ୍ତ। ଆଜ୍ଞା ହଁ, ଏମିତି ଏକ ମନ୍ଦିରରୁ ଚୋରି ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ବସ୍ତା ଥାନା ଅଧୀନରେ ଥିବା ଦୁଇଟି ମନ୍ଦିରରୁ ଚୋରି ହୋଇଛି। ରାଜଘାଟ ଷ୍ଟେସନ ନିକଟରୁ ଧରି ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣତା ଭଗବତୀ ମନ୍ଦିରର ରଣାଣୁଣ୍ଡଳିର କାଳିକା ଠାକୁରାଣୀ ଏବଂ ବସ୍ତା ବଜାର ସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ବିଳମ୍ବିତ ରାତିରେ ଠାକୁରଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ମନ୍ଦିରଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ବ୍ରାହ୍ମଣଦା ଗ୍ରାମର କିଛି ଯୁବକ 4ରୁ 5ଟି ଟିମ୍ ଗଠନ କରି ଆଖପାଖ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ରାଜଘାଟ ଷ୍ଟେସନ ନିକଟରେ 10ରୁ 15 ଜଣ ଲୋକ ଏକତ୍ରିତ ହୋଇ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଗୋଟିଏ ଟିମ୍ ସେମାନଙ୍କ ବ୍ୟାଗକୁ ଖୋଜିଥିଲେ। ସେଥିରୁ ଠାକୁରଙ୍କ କିଛି ଗହଣା ମିଳିଥିଲା। ଫଳରେ ସେମାନେ ଉକ୍ତ ଲୋକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ 5 ଜଣ ଖସି ପଳାଇଥିବା ବେଳେ 10 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସେମାନଙ୍କ ପାଖରୁ ଚୋରି ଗହଣା ଜବତ ହୋଇଥିବା ଜଣାପଡ଼ିଛି। ଆଉ ସେମାନେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶୀ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବସ୍ତର ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.